ଚୋରଙ୍କ ଟାର୍ଗେଟରେ ମନ୍ଦିର। ନବରଙ୍ଗପୁର ସହର ମଧ୍ୟରେ ଅବସ୍ଥିତ କାଚ ହନୁମାନ ମନ୍ଦିର ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଚଳାଇଛି।
ଗୋଟେ 5 ଜଣ ଆସିଛନ୍ତି, ପୁରା ସିସିଟିଭିରେ ଜଣାପଡ଼ୁଛି 5 ଜଣ ଆସିଛନ୍ତି। ଆଉ ରାତ୍ର 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 14 ମିନିଟ୍ ଭିତରେ ହନୁମାନଙ୍କର, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ବିଶ୍ୱନାଥଙ୍କର ସବୁ ଗୋଟେ ଗୋଟେ ମୁକୁଟ ଆଉ ଚେନ୍ ଗୋଟେ ଗୋଟେ ଥିଲା। ଆଉ ମନ୍ଦିରର ହୁଣ୍ଡିରେ କେବଳ ପାଖାପାଖି ଭାବୁଛି ମୁଁ 30-40 ହଜାର ଟଙ୍କା ଥିବ, ସେତିକି ସବୁ ଚୋରେଇକି ନେଇଛନ୍ତି।
ହନୁମାନ ମନ୍ଦିରରୁ କ'ଣ ସେ ଯେଉଁ ଦାନ ମୁକୁଟ ଫୁକୁଟ, ରୂପାର ମୁକୁଟ ଦେଇଥିଲେ, ସେଇଟା ପାଖାପାଖି 300 ଗ୍ରାମ ପାଖାପାଖି, ଆଉ 3-4 ହଜାର ଟଙ୍କା ଯାହା ଥିଲା ଦାନଟା, ସେଇଟା ଚୋରି କରି ନେଇଛନ୍ତି ବୋଲିକିରି ଆମ ପାଖରେ ରିପୋର୍ଟ ତ ଦେଇନାହାନ୍ତି। ଆମେ ଖବର ପାଇ ଆମେ ଇନଭେଷ୍ଟିଗେସନ କରୁଛୁ, ରିପୋର୍ଟ ଦେଲେ କେସ୍ କରିବୁ।
ଆନଜରାଣ ଘାଟିରେ ଧାରୁ ଅସ୍ତ୍ର ଦେଖାଇ ଡକାୟତି ଘଟଣା। 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମହରାମପୁର ପୋଲିସ। ତେବେ ସେମାନଙ୍କଠାରୁ ନଗଦ 2200 ଟଙ୍କା, ବାଇକ୍, କାର୍, ଏକ ଛୁରୀ ଏବଂ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର ସୁବର୍ଣ୍ଣରେଖା ନଦୀର ଛୋଟ ଖାନପୁର ଏବଂ ବଡ଼ ଚଢ଼ାପଳ ନିକଟରେ ଜୁନିୟର ଖଣି ଅଧିକାରୀଙ୍କ ଚଢ଼ାଉ। ବେଆଇନ ବାଲି ଖାଦାନକୁ ସଂଯୋଗ କରୁଥିବା 5ଟି ମାଟି ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳିଲା ଖଣି ବିଭାଗ। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଡ୍ରେନେଜ୍ ବ୍ୟବସ୍ଥା ସ୍ଥାୟୀ ଭାବେ କରିବାକୁ ହେଲା ନିଷ୍ପତ୍ତି। ଲଗାଣ ବର୍ଷା ଫଳରେ ବୀରମହାରାଜପୁର ବ୍ଲକର ଅନେକ ରାସ୍ତାଘାଟ, ସରକାରୀ କାର୍ଯ୍ୟାଳୟରେ ପାଣି ଜମି ରହିଛି।
ବୀରମହାରାଜପୁର ହାଟ ଯାକେ କହେସନ୍, ଆମର ଯେନ୍ଟା ମେଲଣ ପଡ଼ିଆ ନାଁରେ ଯେନ୍ ପଡ଼ିଆଟା ଅଛି ତାହାକେ କୁହାଯାଏସି। ତାର କାରଣ ହେଲେ ସେ ଜାଗାରେ ଆମର ତହସିଲ ଅଫିସ୍ ଅଛି ଏବଂ ରେଜିଷ୍ଟ୍ରି ଅଫିସ୍ ଅଛି, ବ୍ଲକ୍ ଅଫିସ୍ ଅଛି। ତେଣୁକରି ସେନେ ଟିକେ ବର୍ଷା ହେଲେ ଯେଉଁ ଚାରିଆଡ଼େ ଘର ଦ୍ୱାର ହେଇଯାଇଛି, ସେନେ ପାଣି ଜମିଯାଇଛି ଏବଂ ସବୁଦିନ ସେଇ ଗୋଟେ କମ୍ପ୍ଲେନ୍ କରାଯାଇଛି।
ଟିକେ ଜୋରଜାର ବର୍ଷା ହେଇଗଲେ ଆମର ମେଳନ ପଡ଼ିଆ ଆଉ ଆମର ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି ଆଉ ସବ୍ ଟ୍ରେଜେରୀ ଅଫିସ୍ ଅଛି, ତା ସାମ୍ନାରେ ପାଣି ଜମିଯାଏ। ଯଥାଶୀଘ୍ର ଗୋଟେ ଡ୍ରେନ୍ର ସୁବିଧା କରାଯିବ, ଆଉ ଯେମିତିକି ସେ ପାଣିଟା ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ହେଇପାରିବ, ପାଣିଟା ଯେମିତି ନିଷ୍କାସନ ହେଇପାରିବ।
ମଦ ବିକ୍ରିକୁ ବନ୍ଦ ନେଇ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏନେଇ କୋରାପୁଟ ଜିଲ୍ଲାପାଳ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଫୁପୁଗାଁ ଓ ଲିମାରେ ପହଞ୍ଚି ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଥିଲେ। ଆଗାମୀ ଦିନରେ ଦେଶୀ ମଦ କାରବାରରେ ସଂଶ୍ଳିଷ୍ଟ ରହିଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧୀକ୍ଷକ ଅରୁଣ ପାଢ଼ୀ କହିଛନ୍ତି।
ଆମର କୁନ୍ଦ୍ରା ବ୍ଲକ ଲୋକେ ମଦ ଖାଇକରି ବାବୁ ଟୋକି ମନ ଖାଇବା, ପିଲା ମନ ଖାଇବା, ଏ କଲେଜ ଯିବା ଲୋକ ମିଶା ଖାଇବା, ମଦ ପିଇ କରି ନ ହେବା କାମ ଯାକ କରବା, ବାଟି ଘାଟେ ମାରାମାରି ଭୁଜା ଭୁସି କେତେ ରକମ ହେଲାନି। ବନ୍ଦ କରବୁନି ଆର୍ କେମିତି ବନ୍ଦ ନା କରବୁ? ତମେ ଅର୍ଡର ଦେଲେ ବନ୍ଦ କରବୁ, ତମେ ଅର୍ଡର ତମେ ଆରି ସେ ବାଟେ ହେଲା ବୋଲେ ଆର୍ କେମିତି ବନ୍ଦ କରବୁ? ଆମେ ତ ଅର୍ଡର ଦେଲେ ବୋଲେ ବନ୍ଦ କରବୁ ବୋଲି ଆଇଲୁ ଅଛୁ।
ତାଳଚେରର ମାଳରଗୁଡ଼ି ଆଶ୍ରମରେ ସରକାରୀ ଟଙ୍କା ବିନିଯୋଗ ସହ ବିଧାୟକ ଜମି ମାଡ଼ି ବସିଥିବା ଅଭିଯୋଗକୁ ଖଣ୍ଡନ କଲେ ବଡ଼ସିଂହଡ଼ା ଗ୍ରାମବାସୀ। ତେବେ ବିଧାୟକଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ମାଳରଗୁଡ଼ି ଆଶ୍ରମକୁ ଅପପ୍ରଚାର କରାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ନା, ଇଏ ହେଉଛି ମିଥ୍ୟା ପ୍ରଚାର, ଯାହାକି ମାଳରଗୁଡ଼ି ଆଶ୍ରମ ହେଉଛି ବଡ଼ସିଂଡ଼ା ଗ୍ରାମର ଏବଂ ବଡ଼ଯୋଡ଼ା ପଞ୍ଚାୟତର। ସମସ୍ତେ ଜାଣିଛନ୍ତି ବି, ମାନେ ବହୁତ ଲୋକ ଯାଉଛନ୍ତି ମାଆଙ୍କର, ଦୁର୍ଗା ମାଆଙ୍କର ସେଠି ମନ୍ଦିର ବି ହେଇଛି, ଆମର ପାର୍କ ବି ହେଇଛି, ତ ସମସ୍ତେ ଯାଉଛନ୍ତି। ଇଏ ଖାଲି ଗୋଟେ ବିଧାୟକକୁ ମାନେ ଅପପ୍ରଚାର କରିକି ଫସେଇବା ଉଦ୍ଦେଶ୍ୟ।
ଭଦ୍ରକର ବାସୁଦେବପୁର ପୌରପାଳିକା ସ୍ଥିତ 12 ନମ୍ବର ୱାର୍ଡର ବାଲିକଲୋନୀରେ କୃତ୍ରିମ ବନ୍ୟା ଦେଖାଦେଇଛି। ତେବେ ଏହି ବନ୍ୟାରେ ଘର ମଧ୍ୟରେ ପାଣି ପଶିଯିବା ଫଳରେ ଗ୍ରାମବାସୀ ଭୋକ ଉପାସରେ ରହୁଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି କିପରି ପାଣି ନିଷ୍କାସନ କରାଯାଇପାରିବ ତର୍ଜମା କରିଛନ୍ତି।
ଯଦି ଲଗାଣ ବର୍ଷା ହୁଏ, ଏଠି ଆମେ ପହଁରିକି ଯିବାକୁ ପଡ଼ିବ। ଆମ ଘର ସାମ୍ନାର ମ୍ୟୁନିସିପାଲିଟି ଯେ ଚେୟାରମ୍ୟାନ୍, ପ୍ରଶାସନିକ କର୍ମଚାରୀ ସେମାନେ ଅଛନ୍ତି, ଲୋକପ୍ରତିନିଧି, ସେମାନେ ମଧ୍ୟ ଦେଖୁଛନ୍ତି, ତାର ପ୍ରତିକାର କିଛି କରୁନାହାନ୍ତି। ବାରମ୍ବାର ଆମେ ଆପତ୍ତି ଅଭିଯୋଗ କଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ଡ୍ରେନ୍ଟା ସଫା କରା ହୁଅନ୍ତା, ତାହେଲେ ଆମର ଏ ଅସୁବିଧାଟା ହୁଅନ୍ତା ନାହିଁ।
ସକାଳୁ ବର୍ଷା ଅଳ୍ପ ହେଉଥିଲା, ପାଣି ଯେ ଏତେ ଫୁଲ ହେଇଛି, ଛୁଆ 2 ଜଣ ଆମର ସ୍କୁଲ ଯାଇପାରୁନାହାନ୍ତି, କାହିଁକିନା ଇଏ ପାଣିରେ ଚାଲିଲା ବେଳକୁ ପୋକ ସବୁ ଅଛି, ଇଏ ଗୋଡ଼ ହାତ କୁଣ୍ଡେଇ ହେଉଛି, ସେଇଥିପାଇଁ ସେ ଯାଉନାହାନ୍ତି।
ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଲା ସେତୁର ୱାଲ୍ ବନ୍ଧ। 6 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିବା ପୁରୀ ଜିଲ୍ଲା ଡେଲାଙ୍ଗ ଡାକପଡ଼ା ଲୁଣା ସେତୁର ପଥର ୱାଲ୍ ବନ୍ଧ ପିଚୁ ରାସ୍ତା ଭୁଶୁଡ଼ି ପଡ଼ିଛି। ପ୍ରାୟ 20 ଫୁଟ ତଳକୁ ଧସି ଯାଇଛି। ଠିକାଦାର ଯନ୍ତ୍ରୀ ଓ ଏସ୍ଡିଏମ୍ଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷାରେ ଖସିଲା ଛାତ ସିଲିଂ। ବୌଦ୍ଧ ଜିଲ୍ଲା ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଖସିଲା ସିଲିଂ। ତେବେ ଫଳରେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୟନ ନିର୍ଦ୍ଦେଶକ। ଅନ୍ୟପଟେ ଖୁବ୍ ଶୀଘ୍ର ଛାତ ମରାମତି ପାଇଁ କର୍ମଚାରୀ ଦାବି କରିଛନ୍ତି। ଜାଲରେ ପଡ଼ିଲା 50 କେଜି ଓଜନର ମାଛ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ତେଲ ନଦୀରୁ ଧୀବର ଜାଲରେ ପଡ଼ିଲା 50 କେଜିର ଓଜନର ମାଛ। ଏହା ଏକ ବୁଦ ମାଛ ବୋଲି ଜଣାପଡ଼ିଛି। ତେବେ ମାଛ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ରୋଡ ପାଇଁ ଶେଷ ପର୍ଯ୍ୟାୟ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଟଣାଗଡ଼ ତହସିଲଦାର ଓ ପୂର୍ତ୍ତ ବିଭାଗ ଉପସ୍ଥିତିରେ ଜମି ମାପ କରାଯାଇଛି। ଖୁବ୍ଶୀଘ୍ର ଜମି ଚିହ୍ନଟ ସରି ରାସ୍ତା କାମ ଆରମ୍ଭ ହେବ ବୋଲି ତହସିଲଦାର କହିଛନ୍ତି।
ସରକାରଙ୍କ ଯେଉଁ ଯୋଜନା ଅଛି ବିକାଶ ଧାରା ଓଡ଼ିଶା ସାରା, ସେଥିରେ ଆମର ପାଟଣାଗଡ଼ ବି ସାମିଲ ଅଛି। ପାଟଣାଗଡ଼ ବି ବିକାଶର ପ୍ରଗତି ଚାଲିଛି। ସେହି ପରିପ୍ରେକ୍ଷୀରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ବାଇପାସ୍ ରୋଡ଼ର ଜମି ସମାଧାନ କରି ରିପୋର୍ଟ ଦେବା ପାଇଁ, ଯାହାଦ୍ୱାରା କି ତୁରନ୍ତ ଆମର ବାଇପାସ୍ କାମ ଆରମ୍ଭ ହୋଇପାରିବ।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରେଲୱେ ବିସ୍ଥାପତିଙ୍କ ବୈଠକ। ତେବେ 3 ମାସ ମଧ୍ୟରେ ସମାଧାନ ହେବ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଦଶପଲ୍ଲା ତହସିଲଦାର ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
22 ତାରିଖରୁ ଷ୍ଟ୍ରାଇକ୍ରେ ବସିଥିଲୁ ଦଶପଲ୍ଲା ବୁଗୁଡ଼ା ରେଲୱେ ଷ୍ଟେସନ ପାଖରେ ରେଳ ପ୍ରକଳ୍ପକୁ ବିରୋଧ କରି, ଯାହାକି ଆମକୁ ପ୍ରତିଶ୍ରୁତି ପରେ ନ୍ୟାୟ କିଛି ମିଳିନଥିଲା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥିଲା। ଖୁସି ତ ସେମିତି ନାହିଁ, କିନ୍ତୁ ଗୋଟେ ମାନେ ଟେନସନ୍ ଆସୁଛି ଯେ ଆଗକୁ କ'ଣ ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଉଛୁ, ପୁଣି ଥରେ ପ୍ରତିଶ୍ରୁତି ଆକାରରେ ଆଜ୍ଞା ଯାଉଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବରସାହିରେ ବିଜେପି ପକ୍ଷରୁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଦଳୀୟ କର୍ମୀଙ୍କୁ ନେଇ ସଂଶୋଧନ ଆଇନକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ସେ ବିଷୟରେ ଅବଗତ କରାଯାଇଥିଲା।
କାର୍ଯ୍ୟକର୍ତ୍ତା ପଢ଼ି ସାରିଲା ପରେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ଯେଉଁମାନେ 80%ରୁ ଅଧିକା ନମ୍ବର ରଖିବେ, ସେମାନଙ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଅନଲାଇନରେ ମିଳିବ, ଯାହାକୁ ସମସ୍ତେ ତାଙ୍କର ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ମଧ୍ୟ ପାର୍ଟିର ନିଷ୍ପତ୍ତି ହେଇଛି।
ତ୍ରୁଟି ଶୂନ୍ୟ ଗୋଟେ ଭୋଟର ତାଲିକା ସୃଷ୍ଟି ହେଉ, ସେଥିରେ କେହି ଲୋକ ଗୋଟେ ଯୋଗ୍ୟ ଭୋଟର ଗୋଟେ କଟିଯିବ, ସେ ତା ପାଇଁ ଆମେ ଉତ୍ତରଦାୟୀ ରହିବା। ତା ସେଇ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ, ସମସ୍ତେ କିଏ ସଚେତନ ରହିବେ ସେ ପ୍ରକାର ଭାବରେ ତାଙ୍କ ତାଲିକା।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମର ବିଭିନ୍ନ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଅଫିସ୍ ଅଛି, ବ୍ୟାଙ୍କ ହଉ କି ଅନ୍ୟାନ୍ୟ ସ୍କୁଲ ଏଜୁକେସନ୍ ଅଫିସ୍ ଅଛି କି ଆମର ବ୍ଲକ ଅଫିସ୍ ହଉ କି ତହସିଲ ଅଫିସ୍ ହଉ କି ମେଡ଼ିକାଲ ହଉ, ସମସ୍ତେ ହେଉଛି ଆକ୍ସେସିବିଲିଟି ଯେଉଁ PWD ମାନଙ୍କ ପାଇଁ ଅଛି, ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରାହେବ ବୋଲି ଇନସିଓର କରିଛନ୍ତି।
ଲୋକମାନଙ୍କୁ ବିଶେଷ କରି କେମିତି ଜାଣିବେ ଆଇନରେ କ'ଣ କ'ଣ ସୁବିଧା ଅଛି, ଆଇନ ବିଷୟରେ ସେମାନଙ୍କୁ ଅବଗତ କରାଇବା ଏବଂ ଆଇନ ଅନୁସାରେ କାମ କରିବା ପାଇଁ ସେମାନଙ୍କୁ ଆହ୍ୱାନ ଦେବା ପାଇଁ ଏ ମିଟିଂଟା।
ବୈପାରିଗୁଡ଼ା ବ୍ଲକରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ରହି ରଥଯାତ୍ରା କିଭଳି ସୁରୁଖୁରୁରେ ସମାପନ ହେବ ସେ ନେଇ ଆଲୋଚନା ହୋଇଥିଲା।
ଡିପାର୍ଟମେଣ୍ଟକୁ ପାଣି ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଟିପିଏସ୍ଓଡିଏଲକୁ ବି କୁହାଯାଇଛି ରଥଯାତ୍ରା ଟାଇମ୍ରେ ସେମାନେ ପାୱାର କଟ୍ କରିବେ। ସରପଞ୍ଚଙ୍କୁ ବି ଦାୟିତ୍ୱ ଦିଆଯାଇଛି ଯେ ସେ ରଥଖଳା ଏବଂ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ରହିଛି ସେଇଟା ସଫାସଫି ଯେମିତି ରହିବ। ଯେଉଁମାନେ ଡ୍ରଙ୍କାର୍ଡ଼ ଅଛନ୍ତି କିମ୍ବା ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ପ୍ରତି ନିଶ୍ଚୟ ଦାୟିତ୍ୱ ରଖି ଧ୍ୟାନ ଦେବେ। ଆଉ ଆମର ପ୍ରଶାସନର ବି ଦାୟିତ୍ୱ ରହିବ ଓଭରାଲି।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ବନମହୋତ୍ସବ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ, ୟୁନିଟ୍ 1 ସେବା ଯୋଜନାର ସଦସ୍ୟ, ସିଭିଲ୍ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ, କ୍ରୀଡ଼ା ଅଧିକାରୀ ଓ ଛାତ୍ରଛାତ୍ରୀ ଯୋଗଦେଇ ଚାରା ରୋପଣ କରିଥିଲେ। ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 8ଟି ବ୍ଲକରେ 812.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମସ୍ତ ବ୍ଲକର ତହସିଲଦାରଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଦିନ ତମାମ ହେଇଥିଲା ଏବଂ ରାତି ତମାମ ନୟାଗଡ଼ରେ ବର୍ଷା ହୋଇଥିଲା। ପ୍ରବଳ ମାତ୍ରାରେ ବର୍ଷା ହୋଇ ସେ 812 mmକୁ ପହଞ୍ଚିଛି। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କ୍ଷୟକ୍ଷତି ବା ଭଙ୍ଗାରୁଜାର ଇନଫର୍ମେସନ୍ କୌଣସି ତହସିଲଦାର ପଠାଇ ନାହାନ୍ତି। ତଥାପି ଆମେ ଜିଲ୍ଲାର ସମସ୍ତ 8ଟି ତହସିଲଦାରଙ୍କୁ ଆଲର୍ଟରେ ରଖିଛୁ। ଯଦି କିଛି ଇନସିଡେଣ୍ଟ ହୁଏ, ତାହେଲେ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରିବୁ।
ବୌଦ୍ଧରେ ଲଘୁଚାପ ଜନିତ ପ୍ରବଳ ବର୍ଷା। ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୌଦ୍ଧରେ 116 ମିଲିମିଟର, କଣ୍ଟାମାଳରେ 106, ହରଭଙ୍ଗାରେ 135 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି କୋରାପୁଟ ଜିଲ୍ଲା। 9 ଘଣ୍ଟାରେ ରେକର୍ଡ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଗାଁଠାରୁ ସହର ପର୍ଯ୍ୟନ୍ତ ଜଳମଗ୍ନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ମୋଟ 842.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଲଗାଣ ବର୍ଷା ଜାରି ରହିଛି। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଗତ 5 ଦିନ ହେବ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ କେଉଁଠି ଘର ଭିତରକୁ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଉପରେ ପାଣି ଚାଲିଛି। ଜମଟାଙ୍ଗିରୁ ଶଗଡ଼ା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଦୈତାରୀ ଥାନା ଦୈତାରୀ ଘାଟି ରାସ୍ତାରେ ଦୁର୍ଘଟଣା ଘଟିଛି। ବସ୍ ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୁର୍ଘଟଣା ପରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗାଡ଼ିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଗାଲିସ୍ଥିତ କାଳୀ ମନ୍ଦିର ଚୋରି ହୋଇଛି। ମନ୍ଦିର କବାଟ ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ପ୍ରାୟ କୋଟି ଟଙ୍କାର ଅଳଙ୍କାର ସହ ମୂଲ୍ୟବାନ ସାମଗ୍ରୀ ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ତାରସିଙ୍ଗି ପୋଲିସ ଓ ଭଞ୍ଜନଗର ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଦେଖିଲାଠୁ ମନ୍ଦିର ଭିତରର ସବୁ ସୁନା ରୂପା ଏସବୁ ସବୁଗୁଡ଼ା ନେଇକି ପଳେଇଛି। ମାଆଙ୍କର ମୁଖ୍ୟ ପଥର ମୂର୍ତ୍ତିର ମୁକୁଟ ପଳେଇଛି, ମଥାମଣି ପଳେଇଛି, ଦୁଇଟା ହାର ଥିଲା, ସେ ହାର ଦୁଇଟା ପଳେଇଛି ହିରି, ଛୋଟ କାଳୀ ମୂର୍ତ୍ତିର ମୁକୁଟ ପଳେଇଛି ହିରି, ବଡ଼ ମୂର୍ତ୍ତିର ହାର ଦୁଇଟା ବି ପଳେଇଛି ହିରି। ବାକି ଗଡ଼ରେଜର ଯେତେକ ସବୁ ଚାରିଟା ହାର ଥିଲା, ସେ ଚାରିଟା ହାର, ଗୋଟେ ଚେନ୍ ଡୋନେଟ୍ କରିଥିଲେ, ଆଖି, ସୁନା, ରୂପା ଏସବୁ ପ୍ରାୟ ସେ ଗୋଟେ 300 ଗ୍ରାମ ପରେ ହେବ। ଆନୁମାନିକ କୋଟିଏରୁ ଉର୍ଦ୍ଧ୍ୱ ହେବ ଆଜ୍ଞା।
ପୁରୀ ବ୍ରହ୍ମଗିରି ଅଲାରନାଥ ମନ୍ଦିର ଓ ବ୍ରହ୍ମଗିରି ବଜାରରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଖାଦ୍ୟ ପଦାର୍ଥରେ ଅପମିଶ୍ରଣ ରୋକିବା ପାଇଁ ପୁରୀ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କିଛି ଦୋକାନରେ ବାସି ଖାଦ୍ୟକୁ ନଷ୍ଟ କରାଯାଇଥିବା ବେଳେ ଆଉ କିଛି ଦୋକାନୀକୁ ନୋଟିସ୍ କରାଯାଇଛି।
ମାଛି, ମଶା ଏସବୁ ହବାର ଆଶଙ୍କା ରହିଛି। ମାଛି ବି ବୁଲୁଛନ୍ତି, ରୋଗାକ୍ରାନ୍ତ ହବାର ଅଛି। ତେଣୁ ଆମେ ତାହାଙ୍କୁ ଉପଦେଶ ଦଉଛୁ ଯେ ଯାହା ଖାଦ୍ୟ ଆପଣ ପରିବେଷଣ କରୁଛନ୍ତି ତାହା ଗରମ ଦିଅନ୍ତୁ, ଘୋଡ଼ାଇକି ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନତାରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଯାହା ଆପଣ ରଖୁଛନ୍ତି ବା ସେଗୁଡ଼ା ସେଇ ଜାଗା ବାସନ ସେଟା ବି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କୌଣସି କମ୍ପ୍ଲେନ ହେଲା ପର୍ଯ୍ୟନ୍ତ ଆମ ପାଖରେ ସେ ପର୍ଯ୍ୟନ୍ତ କରନ୍ତୁନି, ନହେଲେ otherwise action will be taken.
ଏକ ପେଡ଼ ମା କେ ନାମ ଅଭିଯାନ କାର୍ଯ୍ୟକ୍ରମ ତିଲେଇବଣି ବ୍ଲକର ସାମନ୍ତରାପାଲି ଗାଁରେ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ତଥା ବୃକ୍ଷରୋପଣ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରାୟ 500 ବୃକ୍ଷରୋପଣ କରାଯାଇଛି। ଦେବଗଡ଼ ଜିଲ୍ଲାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରେକ୍ଷାଳୟରେ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦେବଗଡ଼, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାର 32ଟି ବ୍ଲକସ୍ତରୀୟ ଫେଡେରେସନରୁ 352 ଜଣ ସଦସ୍ୟ ଯୋଗ ଦେଇଥିଲେ।
ଯେଉଁ ସେଣ୍ଟର ଷ୍ଟେଜରେ ମହିଳାଙ୍କୁ ରଖି ଯେଉଁ ବିକାଶର ନକ୍ସା ଅଙ୍କାଯିବ, ସେଥିରେ ମହିଳାଙ୍କର ଭୂମିକା କ'ଣ, ତାଙ୍କର ସ୍କିଲିଂ କ'ଣ, ତାଙ୍କର ପାଖେ ଯେଉଁ ସାଧନ ଅଛି, ଆର୍ଥିକ ପରିଚାଳନା ସେମାନେ କେମିତି କରୁଛନ୍ତି ଏବଂ ବିତ୍ତୀୟ ପରିଚାଳନା ସହିତ ସ୍କିଲିଂକୁ ଇମ୍ପୋର୍ଟାନ୍ସ ଦେଇ ଆଗକୁ ଯେଉଁ ବିକଶିତ ଓଡ଼ିଶା ତିଆରି ହେବ, ସେଥିରେ ତାଙ୍କର ଇନପୁଟ୍ ବି ଆମକୁ ଆବଶ୍ୟକ ଥିଲା।
ଦେବଗଡ଼ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ସେ ପ୍ରଧାନପାଟ ଜଳପ୍ରପାତ ପରିଦର୍ଶନ କରିଥିଲେ। ପରେ ପରେ ସାମଗ୍ରିକ ବିକାଶ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ସୁନ୍ଦର ଅଛି, ଟୁରିଷ୍ଟ ବି ଏବେ ବର୍ଷାରେ ବି ଅଛନ୍ତି। ତ ଏ ପ୍ରଧାନପାଟର ବିକାଶ ପାଇଁ ଆମେ ଟୁରିଜିମରୁ 16 କୋଟି ଟଙ୍କା ଦେଇଛୁ, ଯେଉଁଟା ବହୁତ କମ୍ ଦିନ ଭିତରେ କାମ ଆରମ୍ଭ ହେଇଯିବ। ଆର ମ୍ୟୁଜିୟମ୍ ପାର୍ଟରେ 5 କୋଟି ଦେଇଛୁ। ତେଣୁ ଦେଓଗଡ଼ରେ ଗୋଟେ ମ୍ୟୁଜିୟମ୍ ଆଉ ଇଏ ପ୍ରଧାନପାଟର ଯେଉଁ ଜଳ ଧାରା ଅଛି, ଗୋଟେ ଜାଗାରେ କମିଛି, ତାକୁ ଆମେ ଡିଏଫ୍ଓଙ୍କୁ କହିଛୁ ତାର ସର୍ଭେ ଗୋଟେ କରେଇଦେବେ।
ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏସ୍ଆଇଆର୍ ପ୍ରକ୍ରିୟାର ଡ୍ରାଫ୍ଟ ପବ୍ଲିକେସନ କାର୍ଯ୍ୟକ୍ରମ। ତେବେ ଏଥିରେ ଭଦ୍ରକ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ଥିବା 1703 ଗୋଟି ବୁଥରୁ 68,337 ଜଣ ଭୋଟରଙ୍କୁ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି।
ସେ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ତାର କପିଟା ଆମେ ଆମର ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ହ୍ୟାଣ୍ଡ ଓଭର କଲା ପରେ ତାପରେ ଆମର ନେକ୍ସଟ ବିଏଲ୍ଓ ଲେବୁଲରେ ସବୁ କାମ ଆରମ୍ଭ ହେବ। ଲୋକମାନେ ପୁଣି ଯେଉଁମାନଙ୍କର ନାଁ କଟିଛି ଫର୍ମ 6 ଦେଇପାରିବେ, ଫର୍ମ 7, ଫର୍ମ 8 ଆମେ ସବୁ ବିଏଲ୍ଓ ମାନଙ୍କରେ ଆଭେଲେବୁଲ୍ ହେବ। ତ ଲୋକମାନେ ତାଙ୍କ ନାଁ ଯାହା ଯେମିତି ଯୋଡ଼ିବା କଥା ଯୋଡ଼ି ପାରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ଦିନରେ ଯେତେବେଳେ ଫାଇନାଲ୍ ପବ୍ଲିଶ ହେବ 6/9/2026ରେ, ତା ପୂର୍ବରୁ ଆମର ଯାହା ଯାହା ଏକ୍ସରସାଇଜ ହେବ ପୁରା ସଠିକ୍ ଆମେ ନିର୍ଭୁଲ ଭାବରେ କରିବୁ।
ବଲାଙ୍ଗୀର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଜିଲ୍ଲାର ସମସ୍ତ ବୁଥରେ ଏହି ତାଲିକା ରହିଥିବା ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ଏହି ତାଲିକାରେ କିଛି ଭୁଲ ଥିବ ତେବେ ଆସନ୍ତା ଅଗଷ୍ଟ 4 ତାରିଖ ଭିତରେ ସଂଶୋଧନ ପାଇଁ ଆବେଦନ କରିପାରିବେ।
ଏଇ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ଭିତରେ ଯଦି କାହାର ଇନକ୍ଲୁଜନ କରିବାର ଅଛି, କିଛି ଚେଞ୍ଜେସ୍ କରିବାର ଅଛି, ଡିଲିସନ୍ କରିବାର ଅଛି, ଆଡ଼ିସନ୍ କରିବାର ଅଛି, ତାର ଅବଜେକ୍ସନ୍ ଆଉ କ୍ଲେମ୍ସ ପିରିୟଡ଼ଟା ଥିବ, ସେଇଟା ଆଜିଠୁ ଷ୍ଟାର୍ଟ ହେଇକି 4th of August 2026 ପର୍ଯ୍ୟନ୍ତ। ଯାହାର କିଛି ଆପତ୍ତି ଅଛି, କିଛି ଚେଞ୍ଜେସ୍ କରିବାର ଅଛି, ସେମାନେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଫାଇଲ୍ କରିପାରିବେ। 34 ARO ସେମାନେ ତାକୁ ହିୟରିଂ କରିବେ, ପ୍ରପର ଚାନ୍ସ ଦେବେ। ଆମର ଯେଉଁ ପ୍ରୋସିଜର ଅଛି, ସେଇ ପ୍ରୋସିଜରରେ ତାର ପୁରା।
ବାଲୁଗାଁ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। କିମ୍ଭରିପଡ଼ା ନିକଟସ୍ଥ କଂସାରୀ ନଈ ପାଖରେ ବୁଲୁଛି ବାଘ। ମା ବାଘ ସହିତ ଦୁଇଟି ଛୁଆ ବାଘ ବୁଲୁଥିବା ସୂଚନା। ସକାଳେ କଂସାରୀ ନଈ ପାଖରେ ତିନୋଟି ବାଘ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ବାଘ ବୁଲୁଥିବା ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
4-5 ଜଣ ଯାଇଥିଲୁ ଗାଧୋଇବାକୁ। ସେ ଭିତରୁ ବାହାରିଲେ ତିନିଟା ବାଘ, ମାଡ଼ ଗୋଡ଼ ଲାଗିଲେ। ମାଡ଼ ଲାଗି ଗୋଟେ ନଦୀ ବାଉଁଶ ଭିତରୁ ନଦୀକି ଗୋଟିଏ ଖସିଗଲା। ତାପରେ ଆଉ ଦୁଇଟା ମାଡ଼ ଗୋଡ଼ ହେଇକିରି ତିନିଟା ଯାକ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଏତିକି ଆମ ଭୟ ଲାଗିଲା, ଆମେ ସବୁ ଧାଇଁକିରି ପଳେଇ ଆସିଲୁ। ଆଉ ହଁ, ଭୟ ଅଛି। ଆଉ ଗାଁ ଲୋକଙ୍କୁ ଡାକିଲୁ, ଏସବୁ ପିଲାମାନେ ସବୁ ଗହଳି କରିକିରି ଖୋଜାଖୋଜି ସବୁ କଲେ।
ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ବାରଙ୍ଗରେ ମନ୍ଦିରରୁ ସିରିଜ ଚୋରି ହୋଇଛି। ତେବେ ନେଇଗଲେ ଲକ୍ଷାଧିକ ଟଙ୍କାର ଚାନ୍ଦି ଅଳଙ୍କାର। କଣ୍ଟାପାଟଣା ଗାଁର ହନୁମାନ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ଦାଢ଼ାପାଟଣା ସହିତ ମା କନକଦୁର୍ଗା ମନ୍ଦିର ବିଳମ୍ବିତ ରାତିରେ ଚୋରି ହୋଇଛି।
ସିଦ୍ଧି ମହାବୀରଙ୍କ ମନ୍ଦିରର କବାଟ ତାଲା ଭାଙ୍ଗି, ଗ୍ରିଲ୍ ଭାଙ୍ଗି କୌଣସି ଦୁର୍ବୃତ୍ତ ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ମୁକୁଟ ଏବଂ ଚାନ୍ଦି ମୁକୁଟ, ଚାନ୍ଦି କଠଉ ଏବଂ ମା ମଙ୍ଗଳାଙ୍କର କବାଟ ଭାଙ୍ଗିଛି। ତାଲା ଭାଙ୍ଗିକି, ଗ୍ରିଲ୍ ଭାଙ୍ଗି, କବାଟ ସେଇଟା କବାଟ ଭାଙ୍ଗିକି ତାକୁ ଗ୍ୟାସ୍ରେ ଜାଳିଛି। ତାକୁ ତାଲାଟାକୁ ଜାଳିକି ତା ଭିତରୁ ମା ମହାଲକ୍ଷ୍ମୀଙ୍କର ଚେନ୍ଟି ଚୋରି କରିଛି କୌଣସି ଦୁର୍ବୃତ୍ତ। ପୂର୍ବରୁ କେବେ, ମୋତେ ଆଜ୍ଞା 59 ବର୍ଷ ହେଲାଣି, ମୁଁ ପିଲାଦିନୁ କେବେ ମନ୍ଦିରରେ ଚୋରି ହେବା କେବେ ବି ଆମେ ଦେଖି ଶୁଣି ନାହୁଁ, ଜାଣିନାହୁଁ, ଦେଖିନାହୁଁ।
ବାଲେଶ୍ୱରରୁ ନିଖୋଜ ପଶୁଙ୍କର ଉଦ୍ଧାର। ତେବେ ଗୋପୀବଲ୍ଲଭ ଅଞ୍ଚଳରୁ 4 ନାବାଳିକାକୁ ଉଦ୍ଧାର କଲା ଜଳେଶ୍ୱର ପୋଲିସ। ତେବେ ଗତକାଲି ଜଳେଶ୍ୱର ଅଞ୍ଚଳରୁ 4 ଜଣ ନାବାଳିକା ନିଖୋଜ ହୋଇଯାଇଥିଲେ। ଏନେଇ ଜଳେଶ୍ୱର ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ।
ଆମର ଚାରିଜଣ ଝିଅ ମିସିଂ ରିପୋର୍ଟ ତାଙ୍କର ମା ମାନେ ଦେଇଥିଲେ। ଏ ରିଗାର୍ଡ଼ିଂ ଆମର ଦୁଇଟା କେସ୍ ହେଇଥିଲା। ସେଇ କେସ୍କୁ ଆମେ ତଦନ୍ତ କଲା ସମୟରେ ଆମେ ଜାଣିଲୁ ସେ ଚାରିଜଣ ଝିଅ ଯାହା ଆଲିଗେସନ୍ କରୁଛନ୍ତି, ଘରେ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ମାନେ ଟିକେ ରେଷ୍ଟ୍ରିକ୍ଟ କରୁଥିଲେ, ବିଭିନ୍ନ ଜାଗାକୁ ବୁଲିବାକୁ ଫ୍ରିଡ଼ମ୍ ଦେଉନଥିଲେ, ପୁଅମାନଙ୍କ ସାଙ୍ଗରେ କଥା ହେବା ପାଇଁ ସାଙ୍ଗମାନଙ୍କ ମନା କରୁଥିଲେ। ସେଥିରେ ରାଗିକି ସେମାନେ ଘରୁ ଚାଲିଯାଇଥିବା ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ୱେଷ୍ଟବେଙ୍ଗଲ ଯେଉଁ ଯାହା ଘରୁ ତାଙ୍କୁ ଧରା ହେଇଛି, ସେ ଲେଡି ଜଣକ ହେଉଛନ୍ତି, ତାଙ୍କ ହଜବେଣ୍ଡ ହେଉଛନ୍ତି ଆର୍ମିରେ କାମ କରୁଛନ୍ତି। ତାଙ୍କର ପ୍ରିଭିୟସ୍ କଣ୍ଟାକ୍ଟ ସେମିତି କିଛି ନାହିଁ ଯେଉଁଥିରେ ଆମେ ତାଙ୍କୁ ଡାଉଟ୍ କରିବା। ତଥାପି ଯେହେତୁ ଗୋଟେ ଗୁରୁତର କଥା, ଚାରିଜଣ ଝିଅ ଯାଇଛନ୍ତି, ଇନଷ୍ଟାରେ ଫ୍ରେଣ୍ଡସିପ୍ରେ ଯାଇଛନ୍ତି, ଆମେ ତାଙ୍କୁ ବି ତଦନ୍ତର ପରିସରକୁ ଆଣିବୁ। ଆସନ୍ତାକାଲି ତାଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯିବ, CWCରେ ପିକଅପ୍ କରାଯିବ, ତାପରେ ତାଙ୍କ ଘର ଲୋକ ହ୍ୟାଣ୍ଡ ଓଭର।
ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା, ରାସ୍ତା ଉପରେ 3 ଫୁଟର ପାଣି। ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତର ଜମଟାଙ୍କି ଡିଗି ନିକଟରେ ଅଟକିଲା ଜନନୀ ସୁରକ୍ଷା ଗାଡ଼ି। ମୁହାଣ ରାସ୍ତା ଉପରେ 3 ଫୁଟ ପାଣି ଯୋଗୁଁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଗାଡ଼ି ଭଡ଼ା କରି ପାଖାପାଖି 30 କିଲୋମିଟର ବୁଲି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସୂଚନା ମିଳିଛି। ବର୍ଷାରେ ବେହେଲା ହେଉଛି ଜଗତସିଂହପୁର ଜିଲ୍ଲା। ତେବେ ପାଣି ଜମି ରହିଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଚାଷ ଜମିରେ ପାଣି ଲହଡ଼ି ମାରୁଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚାଷୀମାନେ ବିହନ ଗଜା କରି ତଳି ପକାଇ ରଖିଥିବା ବେଳେ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି। ଏବେ ପୁଣି ବିହନ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଏବେ ଚାଷୀମାନେ।
ବିଲ ବିହନ ଆଣିଥିଲୁ, ତଳି ପକେଇଥିଲୁ, ତଳି ତ ସବୁ ବୁଡ଼ିକି ରହିଛି। ଆଉ 3 ମାଣେ ଜମି ପାଇଁ ଚାଷ କରିଥିଲୁ, ବିହନ ଆଣି ପାଣି ପକେଇ ଗଜା କରିକି ପକେଇ ଦେଇଥିଲୁ ତଳି। ଆଉ ଏମିତି ବର୍ଷା ହେବ ବୋଲିକି ଆଉ କ'ଣ ଜାଣିଛୁ? ଆଉ ସେ ବିହନ ହେବ, ଚାଷ ହେବ, କେଉଁଠୁ ଆଉ ବିହନ ମିଳିବ? ଆଉ କ'ଣ କରିବୁ? 2 ଫୁଟ 3 ଫୁଟ ପାଣି। ଆଉ
2000 ଟଙ୍କା ଦେଇକି 2 ପାତି ଆଣିଥିଲି, 10 କିଲିଆ 20 କିଲିଆ ଆଣି ପକେଇଥିଲି। ଆଉ ସେ ତ ପାଣି ହେଇକି ବୁଣା ହେଇଯାଇଥିଲା, ପାଣି ହେଇକି ଆଣ୍ଠିଏ ପାଣି କିଆରେ, ପାଣି ତ ଛାଡ଼ୁନାହିଁ। 4-5 ଦିନ ହେଲା ବର୍ଷା। ଆଉ
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଛବୁଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଗାଡ଼ି ଚଳାଚଳ ଠପ୍ ହୋଇଛି। ରାତିସାରା ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ରାମୁଣ୍ଡା ମୁଖ୍ୟ ରାସ୍ତାରେ ଏକ ବିରାଟ ବରଗଛ ପଡ଼ିଛି। ତେବେ ରାଇକିଆଠାରୁ ବାଲିଗୁଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଲଘୁଚାପ ଜନିତ ବର୍ଷାରେ ସ୍ଥିତି ବେହାଲ ହେଉଛି ଆନନ୍ଦପୁର ଅଞ୍ଚଳରେ। ଗତକାଲି ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବଜାରଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଛି। ଚାଷ ଜମି ଜଳମଗ୍ନ। ବର୍ଷାକୁ ନେଇ ଚାଷୀ କୂଳ ଖୁସି ଥିବା ବେଳେ ବୈତରଣୀ ନଦୀର ତଳିଆ ଅଞ୍ଚଳ ଲୋକେ ଚିନ୍ତାରେ ପଡ଼ିଲେଣି। ବନ୍ୟା ପାଣିରେ ଫସି ରହିଥିବା 2 ମହିଳା ଉଦ୍ଧାର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ପଞ୍ଚାୟତ ଲକ୍ଷ୍ମୀପଦର ଅଞ୍ଚଳର 2 ମହିଳା କାଠ ସଂଗ୍ରହ କରୁଥିବା ବେଳେ ହଠାତ୍ ସଲୁଖୀ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ପାଣି ଘେରରେ ଫସି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ପ୍ରୟାସ ପରେ ପାଣି ଘେରରୁ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଲଗାଣ ବର୍ଷାରେ ବେହାଲ ହେଉଛି କଟକ ଜିଲ୍ଲା ନରସିଂହପୁର ବିଭିନ୍ନ ଅଞ୍ଚଳ। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଚାଲୁଛି ପାଣି। ଯାତାୟାତରେ ହଇରାଣ ହେଉଛନ୍ତି ଲୋକେ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କଟକ ମୁଖ୍ୟ ରାସ୍ତା କୁରୁପ୍ରଦାଡ଼ କଲୋନୀ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି।